ନମସ୍ତେ, ଜୟ ଜଗନ୍ନାଥ। ଆଜି ଇଣ୍ଟ୍ରୋ ନାହିଁ, ଡାଇରେକ୍ଟ ଭିଡ଼ିଓ। ତ ଆଜି ମୁଁ ମୋ ବ୍ୟାକଗ୍ରାଉଣ୍ଡ ଦେଖିବି, ଏଇଟା ଗୋଟେ ଅଲଗା ଜାଗା। ଆସିକି ଅଛି ପୁରୀରେ। ଆଜି ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଜି, ତ ମୁଁ ଆସିଯାଇଛି ପୁରୀ। ତ ପୁରୀରେ ଅବି ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ ଷ୍ଟାର୍ଟ ହେବ, ତ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଯେଉଁଠି ଅଛି ଏଇଟା ହେଉଛି ରାଧାବଲ୍ଲଭ ମଠ। ତ ମୁଁ ବର୍ତ୍ତମାନ ଯାଉଛି ତଳକୁ। ସକାଳୁ ସକାଳୁ ଆଜି ଆସିକି ପହଞ୍ଚିଲୁ କେତେଟା, 5:30, 6ଟା ବେଳକୁ ଆସିକି ପହଞ୍ଚିଲୁ ପୁରୀରେ। ଜଷ୍ଟ ପହଞ୍ଚିଛୁ। ତ ଏଠି କୁହୁଡ଼ି, ବର୍ଷା ବହୁତ ଜୋର ହେଇଯାଇଥିଲା, ବର୍ଷା ଛାଡ଼ିଗଲାଣି। ମୁଁ ଯାଇକି ମନ୍ଦିର ଦର୍ଶନ କରିକି ଆସିଗଲିଣି। ଆଉ ଅବି ଯାଉଛି ତଳେ ଶ୍ରୀମନ୍ଦିର ପାଖକୁ, ଆପଣମାନଙ୍କୁ ଦେଖେଇବି। ଇଏ ଆମ ନନା ଯାଉଛନ୍ତି ଉପରକୁ, ସାଙ୍ଗରେ କୁନି ନନା ବି ତାଙ୍କର। ଇଏ ମୁନା ଭାଇଙ୍କ ପୁଅ। ଆରେ ଆରେ, ତ ବି ଚାଲନ୍ତୁ ଯିବା ଦେଖିବା। ଅବିକା ମଠରୁ ବାହାରିବି, ସେତେବେଳେ ଯାଉଛି। ଗୋଟେ ସାନ ଭାଇଟା ଅଛି, ଦେଖଉ, ତାର ଡ୍ୟୁଟି ପଡ଼ୁଛି ପୁରୀରେ, ଯାଉ ଦେଖଉଛି ବାହାରେ କେମିତି ବିକୁଛନ୍ତି ଲୋକ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ବଡ଼ଦାଣ୍ଡରେ, ଶ୍ରୀମନ୍ଦିର ସାମ୍ନାରେ। ଆପଣଙ୍କୁ ଦେଖଉଛି କେତେ ଲୋକ ଗହଳି, ବାପରେ ଗହଳି ଲୋକ ବାକ ଦେଖିଲେ। ତ ମୁଁ ଥିଲି ଏଇ ମଠରେ, ରାଧାବଲ୍ଲଭ ମଠରେ। ତ କେତେ ଗହଳି ଦେଖନ୍ତୁ। ଏଠି କୀର୍ତ୍ତନ କରୁଛନ୍ତି ଆଗରେ।
उग्रेभ्यश्चिदोजीयाञ्छूरेभ्यश्चिच्छूरतरः भूरिदाभ्यश्चिन्मंहीयान् सोमसूर एष स्तोकस्य साता तनूना वृणीमहे सत्याय वृणीमहे युज्याय अग्नायो।
ଏଠି ମୋ ପଛପଟେ ଅବିକା କୀର୍ତ୍ତନ କରୁଛନ୍ତି, ଦେଖଉଛି ଆପଣଙ୍କୁ। ଅବି ଯାଉଛି, ସେ ଗୋଟେ ସାନ ଭାଇ ଡକେଇଛି, ତାକୁ ଆଗ ଦେଖା କରିଦବା ସାନ ଭାଇକୁ। ଆପଣମାନେ ବି ଦେଖିଦେବେ ସାନ ଭାଇ କିଏ ମୋର। ତ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଶ୍ରୀମନ୍ଦିର ଆମର। ଲୋକମାନେ ସବୁ ବସିଛନ୍ତି। ଆଉ ଜଣେ ସଂକୀର୍ତ୍ତନ ମଣ୍ଡଳୀ ଆଇଲେଣି। ଏଠି ଯଜ୍ଞ ହବ। କେତେ ଲୋକ, ଚାରିପଟୁ ଲୋକ ଆସିଛନ୍ତି। ତ ଏମିତି କିଛି ଦେଖାଯାଉଛି ଆଜି ପୁରୀ ମନ୍ଦିର ବଡ଼ଦାଣ୍ଡ। ଏଇଟା ଗ୍ରାଣ୍ଡ ହୋଟେଲ। ଅବି ସେ ଭାଇ ମୋର ଆସିଲା, ସାନ ଭାଇଟା, ତାକୁ ଦେଖା କରିଦବା ଟିକେ। କେତେ ଷ୍ଟ୍ରିଟ୍ କେତେ ଅଛି, ବାପରେ। ଭାଇ ଆଉଛି ସେଠି।
ନାଇଁ ଭାଇ, ହବନି।
ଆରେ ଭାଇ ଆସୁଛି, ଟୁ ଷ୍ଟାର ବାଲା।
ବସା ଚାଲନ୍ତୁ।
ଛାଡୁନାହାନ୍ତି।
ସାର୍ ଆସିଲେ ଛିଡ଼ା ହବା ଦରକାର ନାହିଁ ତ।
ଟିକେ କହୁଥିଲି ମୋ ସାନ ଭାଇ କିଏ, ଦେଖଉଛି ଆପଣ। ମୋ ସାନ ଭାଇ ଇଏ ହେଉଛି, ମୋ ସାନ ଭାଇ। ଇଏ ଟୋକା ମାନେ ପରେ କହିବି ଅବିକା ନାହିଁ। ଦେଖିଲେ ମୋ ସାନ ଭାଇ କି କେବେ ଦେଖେଇ ନଥିଲି ତାକୁ। ୟୁଟ୍ୟୁବରେ ଆଣିବା ପାଇଁ ମୁଁ ଚାହୁଁନଥିଲି, କିନ୍ତୁ ନେଇ ଆଇଲି, କାହିଁକିନା ସେ ଆଜି ମାନେ ୟୁନିଫର୍ମରେ ଅଛି ଆଉ ଡ୍ୟୁଟିରେ ବି ଥିଲା, ପୁରୀରେ ଅଛି, ସେ ଦେଖା ହେଇଗଲା। ତ ଅବି ମୁଁ ଯାଏ, ଆପଣଙ୍କୁ ଦେଖେଇବି ପୁରା ଶ୍ରୀମନ୍ଦିର, ପୁରା ମନ୍ଦିର ଚାରିପଟଟା ପୁରା ଆପଣଙ୍କୁ ଦେଖାଉଛି ଭିଡ଼ିଓରେ। ତ ଅବି CM ଆସିବେ କରିକି ଗୋଟେ ବେଳେ, ସେଥିପାଇଁ ବହୁତ କଡ଼ାକଡ଼ି ହେଇଯାଇଛି, ଚାରିପଟ ବୁଲି ହେଉନି ଅବିକା। CM ଆସିକି ଯାଇସାରୁନ୍, ତାପରେ ବୁଲିବା। ବାଇ ଦ we, ସକାଳେ ବର୍ଷା ହେଉଥିଲା, ଅବି ଯେଉଁ ଖରା ହେଉଛି, ତା ଦେହ ହାତ ପୁରା କଳା କାଠ ପଡ଼ିଗଲାଣି ମଣିଷ ଏଠି। ଓହୋ, ଫେଣ ବାହାରିଗଲାଣି, ସେଥିପାଇଁ ଟିକେ ଥଣ୍ଡା ନ ପିଇଲେ ବଡି କାମ କରୁନି। କେତେ ଭିଡ଼ ପୁରୀ। ବି ଆସିକି ଜଷ୍ଟ ମଠରେ ପହଞ୍ଚିଲି। ଯେତେବେଳେ ପରିକ୍ରମା କରିବି, ସେତେବେଳେ ଭିଡ଼ିଓ ବନେଇବି। ଆଉ ତ ଅବି ଆସିକି ଟିକେ ନାକୁ ରେଷ୍ଟ ନେଇଛି, ଶୋଇଛି ଏଇଠି ରୁମ୍ରେ, ଏ ମଠରେ ଏଇ ରୁମ୍ଟା ଏଇଠି ଶୋଇଛି। ତ କହୁଥିଲି କ'ଣ ନା, ସେ ଯେଉଁ ସାନ ଭାଇ ଯିଏ ଦେଖାହେଲା 2 ଷ୍ଟାର୍ ବାଲା, ସିଏ ହେଉଛି ମୋ ସାଙ୍ଗର ସାନ ଭାଇ ଆଉ ମୋର ବି ସାନ ଭାଇ। ସେ ତାକୁ ଛୋଟର ବେଳୁ ଦେଖିଥିଲି, ସେ ବହୁତ ଛୋଟ ଥିଲା ଯେ ତାକୁ ମୁଁ ଦେଖିଥିଲି। ଅବି ମାନେ କେତେ ବହୁତ ତାପରେ ବି ଦେଖା ହେଉଥିଲା, କିନ୍ତୁ ଯେବେ ସେ ପୋଲିସରେ ପାଇଲା, ଫାୟାରରେ ବଡ଼ ପୋଷ୍ଟରେ, ସେତେବେଳେ ଆଉ ତାପରଠୁ ଆଉ ସେ ମୋତେ ଦେଖା ହୁଏନି କିଛି, ମାନେ ଦେଖା ହେଇନି, କିଛି ହେଇନି। ତ ମାନେ ନର୍ଭସ୍ ଟାଇପ୍ର ରହୁଥିଲା, ସବୁ ଜିନିଷରେ ଇଏ ହେଉଥିଲା। ଅବି ପୁରା ସ୍ମାର୍ଟ ହେଇଯାଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି ଅବିକା। ଆଉ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଭଲ ପୋଷ୍ଟରେ ସେ ଅଛି। ସେଥିପାଇଁ ତାର ଡ୍ୟୁଟି ପଡ଼ିଥିଲା, ସେ ଆସିକି ସେ ଦେଖା ହେଇଗଲା ମୋତେ। ମୁଁ ତାକୁ ଫୋନ୍ କରିଥିଲି, ମୁଁ କହିଲି ତୋ ଡ୍ୟୁଟି ପଡ଼ିଛି ନା? ସେ କହିଲା, ହଁ ଭାଇ, ମୋ ଡ୍ୟୁଟି ଅଛି। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ତାହେଲେ ଦେଖା କର। ସେଥିପାଇଁ ତାକୁ ଦେଖା କରିଦେଲି। ବହୁତ ବଢ଼ିଆ ପିଲା ସିଏ। ଭଗବାନଙ୍କ ଆଶୀର୍ବାଦରୁ ଯାଉ ତାକୁ ଭଲ ପୋଷ୍ଟ ମିଳିଗଲା, ଭଲ ଚାକିରି ମିଳିଲା, ଭଲ ଇଏରେ ସେ ଅଛି। ଠାକୁର ତାକୁ ଏମିତି ଆଶୀର୍ବାଦ କରନ୍ତୁ, ସେ ଆହୁରି ଉପରକୁ ଯାଉ, ସାନ ଭାଇଟା ମୋର। ଓହୋ, ତ ଟିକେ ରେଷ୍ଟ ନେଇଛି, କାହିଁକିନା ଅବି CM ଆସିବେ। CM ଆସିସାରିଲା ପରେ ତାପରେ ଛଡ଼ା ହେବ ସମସ୍ତଙ୍କୁ ଚାରିପଟ ଯାକ ପରିକ୍ରମା କରିବା ପାଇଁ। ତ ଆଗ CM କରିବେ। ଯଜ୍ଞ ହେଉଛି, ଯେଉଁ ଦେଖେଇଲି, ଯଜ୍ଞ ଦେଖିଲେ ଯେଉଁଟା ଯଜ୍ଞ ହେଉଛି, ତ ସେଥିପାଇଁ ବହୁତ ଷ୍ଟ୍ରିକ୍ଟ ଅଛି ଅବିକା। କେବଳ ପୁରୀ ଲୋକ ଯାଇପାରିବେ, ଯାହାକୁ ପାସ୍ ଦିଆହେଇଛି ସେ ଯାଇପାରିବ। ଆମେ ବିନା ପାସ୍ରେ କାହାକୁ ଆଲାଉ ନାହିଁ। ତ ମୁଁ ପଳେଇ ଆଇଲି, ଟିକେ ଖରା ଏକରେ ହେଉଛି, କାହିଁ ବେକାର ଇଏ କରିବି, ବୁଲିବି ଖରାରେ, ମୁଁ ପଳେଇ ଆଇଲି। କି ଶାନ୍ତି ଲାଗୁଛି। ଉଠିଲି, ଖାଇବି ନାହିଁ, ଆସିକି 3ଟା ବାଜିଲାଣି, ଖାଇ ନାହିଁ। ଅବି ଉଠିଲି, ଯାଏ ମୁହଁ ଫୁହଁ ଧୁଏ, ତାପରେ କଥା ହେବା। ଆଉ ଖାଇବା କେଉଁଠି ବି ଖାଇବା ନାହିଁ ଭାଇ, ଲେଟ୍ ହେଇଗଲାଣି, ଖାଇବା ଆଜି ନାହିଁ। ତ ବି ଯାଉଛି ମନ୍ଦିରକୁ। ପରିକ୍ରମା ଭିଡ଼ିଓଟା ଆପଣଙ୍କୁ ଯେହେତୁ ପରିକ୍ରମା ଦେଖେଇବି, କେମିତି ହେଇଛି ମନ୍ଦିର ଚାରିପଟ ଯାକ, ସେଇଟା ଦେଖେଇବି। ଏଇଟା କିଛି ଏମିତି ଥିଲା ଏଇଠି ଅଡ଼ିଟୋରିୟମଟା। ଏଇଟା ଯେଉଁ ଭିତରକୁ ଯାଇଥିଲି, ତା ବାହାର ଏମିତି କିଛି ଦେଖାଯାଏ। ଅବିକା ଆପଣଙ୍କୁ ପରିକ୍ରମାଟା ଦେଖେଇବି, ମନ୍ଦିର ଚାରିପଟେ କେମିତି କ'ଣ ହେଇଛି ଦେଖିବା। ତ ଏଇଟା ହେଉଛି ଯଜ୍ଞ କୁଣ୍ଡ, ଏଇଠି ଯଜ୍ଞ ହେଉଥିଲା, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତାପରେ ଏପଟେ ସବୁ ଏଇଟା ପୁରା ମନ୍ଦିର ଦର୍ଶନ। ତ ଦେଖିପାରୁଥିବେ ଏଇଟା ମନ୍ଦିର। ତ ଏଇଟା ଦେଖନ୍ତୁ, ଏଇ ମହାପ୍ରଭୁଙ୍କର ଏଇଠି ରଖିଛନ୍ତି ଯଜ୍ଞ କୁଣ୍ଡ ସାମ୍ନାରେ। ଏଇଟା ଯଜ୍ଞ କୁଣ୍ଡ, ଯଜ୍ଞ କୁଣ୍ଡ ସାମ୍ନାରେ। ଅବି ପୁରୀରେ ପରିକ୍ରମା ପାଇଁ ବହୁତ ବ୍ୟାରିକେଡ଼ ଲଗେଇ ଦେଇଛନ୍ତି। ଅବି ଗଲାବେଳକୁ ଟାଇମ୍ ଲାଗିବ। ଯେହେତୁ ମୁଁ ଖାଇ ନାହିଁ ଟୋଟାଲି, ମୋ ଦେହ ହାତରେ ଆଉ ବଳ ନାହିଁ ଆଉ
ଦର୍ଶନ ପାଇଗଲି ଆଉ ଏଇଠି
ଟୋଟାଲି ବଳ ନାହିଁ କି ଆଉ କୁଆଡ଼େ ଚାଲିବା ପାଇଁ ବି ଶକ୍ତି ନାହିଁ, କାହିଁକିନା ମୁଁ ଯେହେତୁ ଖାଇନି। ତ ସନ୍ଧ୍ୟା ହେଇଗଲାଣି, କେତେ ଭିଡ଼। ସକାଳେ ଆଇଥିଲି କେତେ ଫାଙ୍କାର, ଅବି କେତେ ଭିଡ଼। ତ ଆଉ ଗୋଟେ ଜିନିଷ ଅଛି, ବାକି ଅଛି, ଯୋଉଟା ଦେଖେଇବାର ଅଛି ମୋତେ ଆପଣଙ୍କୁ, ଆପଣମାନେ ଦେଖିବେ। ଅବିକା ଆସି ପହଞ୍ଚିଲୁ ଗାଡ଼ି ଷ୍ଟାଣ୍ଡରେ, ଯାଉଛୁ ଗାଡ଼ିରେ। ମୋ ଗାଡ଼ିରେ ବ୍ୟାଗ୍ ଗୁଡ଼ା ଆଗ ରଖିଦେବି, ତାପରେ ଯୁଆଡ଼େ ଯିବା। ଏଇଟା ହେଉଛି ପାର୍କିଂଟା ପୁରୀର। ୟାକୁ ବି ସଜେଇ ଦେଇଛନ୍ତି। ତ ଏଇଟା ହେଉଛି ପାର୍କିଂରେ ପହଞ୍ଚି ଗଲି ପୁରୀର। ଗାଡ଼ିର ବି ସବୁ ଜିନିଷପତ୍ର ରଖି, ମୋ ଗାଡ଼ି କେଉଁଠି ଅଛି ଆଗ ଦେଖେ। ଏ ବାବା, ରରେ ରରେ, ମୋ ଗାଡ଼ି କେଉଁଠି ଅଛି? ହଁ, ମୋ ଗାଡ଼ି ମିଳିଗଲା ମୋତେ, ମୋ ଗାଡ଼ି ମିଳିଗଲା। ଦେଖିଲେ ପାର୍କିଂ, ମୋ ଗାଡ଼ି ମିଳିଗଲା। ଏ ଧଳା ଗାଡ଼ି ପଛରେ ମୋ ଗାଡ଼ି ଅଛି। ଗାଡ଼ି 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 ଗାଡ଼ି, ଏ ଆମ ନାଲିଆ ଷଣ୍ଢ ଆସିଯାଇଛି। ମୋ ନାଲିଆ ଷଣ୍ଢ ଥୁଆ ହେଇଛି। ଚାଲ, ଡିକିଟା ଖୋଲେ। ତ ଗାଡ଼ିରେ ସବୁ ଜିନିଷପତ୍ର ରଖିଥିଲି, ଅବି ଯାଉଛି ଏକ୍ଜିବିସନ୍ ଦେଖିବାକୁ। ତ ଆପଣମାନଙ୍କୁ ଦେଖାଉଛି ଯେଉଁ ଜାଗା ଯାଉଛି ଦେଖିବାକୁ। ତ ଏଇଟା ହେଉଛି ସେଇ ଜାଗା ଯେଉଁଟା ଦେଖେଇବାକୁ ଚାହୁଁଛି ଆପଣଙ୍କୁ, ପ୍ରଦର୍ଶନୀକୁ ରାସ୍ତା, ପ୍ରଦର୍ଶନୀ। ଦେଖନ୍ତୁ ପୁରୀ କେମିତି ସଜା ହେଇଛି। ତ ଭାଇ ସତ କଥା, ପୁରୀକୁ ଆସିବ ତ ପୁରୀର ସାଜସଜା ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗୁଛି। ଦେଖୁଛି ୟା ଭିତରେ ଯିବା ଅବିକା। ତ ଏଇଠି ଚପଲଟା ଆଗ ରଖିଦେଲି, ତାପରେ ଭିତରକୁ ଯିବା। ତ ଦେଖାଉଛି ଆପଣଙ୍କ ଭିତରେ କ'ଣ କ'ଣ ଜିନିଷ ଅଛି ସବୁ। ତ ଏଇଟା ଦେଖନ୍ତୁ, ୱାଓ, ଆଉ ଗୋଟେ ବଢ଼ିଆ ଜିନିଷ। ଏଇଟା ହେଉଛି ବଡ଼ ଆଖେଡ଼ା ମଠ, ଲଙ୍ଗୁଳି ମଠ। ଦେଖିଲେ, ସବୁଠୁ ବେଷ୍ଟ ଜିନିଷ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଏଇଟା ଦେଖିଲେ କେମିତିଆ ହେଇଛି। ଦେଖିଲେ, ଏଇଟା ପୁରା ପୁରୀର, ମାନେ ପୁରୀ ସହରଟା ଯେମିତି ଦେଖିବାକୁ, ଏଇଟା ତାର ଏଇଠି ଡେମୋଟା ଥୁଆ ହେଇଛି। ପୁରୀ ଏଇଠି। ଦେଖିଲେ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ ପୁରୀ ସିଂହଦ୍ୱାର। ଏଇଟା ହେଉଛି ରଥ, ଏଇଟା ବଳଭଦ୍ରଙ୍କର ରଥ, ଏଇଟା ବଡ଼ ଠାକୁରଙ୍କର ରଥ, ଏଇଟା ହେଉଛି ମା ସୁଭଦ୍ରାଙ୍କର ରଥ, ଏଇଟା ହେଉଛି ପ୍ରଭୁ କାଳିଆ ଠାକୁର ରଥ ନନ୍ଦିଘୋଷ।
ସବୁ ଅଡ଼ିଏନ୍ସ ମାନଙ୍କୁ ରିକ୍ୱେଷ୍ଟ କରି ବସିଯାଆନ୍ତୁ ଆଗରେ। ସବୁ ଅଡ଼ିଏନ୍ସ ମାନେ ବସି ପଡ଼ନ୍ତୁ। ମୁଁ ଅନୁରୋଧ କରୁଛି, ସବୁ ଅଡ଼ିଏନ୍ସ ବସି ପଡ଼ନ୍ତୁ।
ତ ଦେଖୁଛନ୍ତି, ଏଠି ବର୍ତ୍ତମାନ ଓଡ଼ିଶୀ ନୃତ୍ୟ କରିବେ। ବଢ଼ିଆ ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ଏପଟୁ ବାହାରି ଗଲୁ ତା ଭିତରୁ, ଓଡ଼ିଶୀ ନାଚ ଦେଖିଦେଲୁ। ତ ବି ଯାଉଛୁ ଇଆଡ଼େ ବଡ଼ ଶଙ୍ଖ। ଇ ବୋପା ମା, ଚାଲି ଚାଲି ଧଇଁଆ ଉଡ଼ିଗଲାଣି। ଇ ଭାଇରେ, ଏଇଟା ପରିଦର୍ଶନୀକୁ ରାସ୍ତା 2।
ମୁଣ୍ଡ ଖରାପ ହେଇଗଲାଣି।
ହଁ, ମୁଁ କହିଦେବୁ। ପଠେଇଲୁ କି?
ହଁ, ପଠେଇ ଦେଇଛି।
ହଁ, ପଠେଇ ଦେଖିଦିଅ, ଚେକ୍ କର। ମୁଁ ମୋର ପଠେଇ ଦଉଛି, ମୋ ପାଇଁ ମୋ ଫୋନ।
ଏଇଟା ଦେଖନ୍ତୁ, ଏଠି ଗୋଟେ ହେଇଛି ଶଙ୍ଖ, କେଡ଼େ ବଡ଼ ଶଙ୍ଖ ଦେଖିଲେ। ସବୁ ଶଙ୍ଖରେ କେମିତି ସବୁ ଶଙ୍ଖ ଗୋଟେ ଗୋଟେ ଥୁଆ ହେଇଛି। ଏଠି ଗୋଟେ ଶଙ୍ଖ, ଏଠି ଗୋଟେ ଶଙ୍ଖ, ଏଠି ଗୋଟେ ଶଙ୍ଖ। ଭାଇ ଫଟୋ ସୁଟ୍ କରୁଛନ୍ତି। ଏଠି ଗୋଟେ ଶଙ୍ଖ। ଶଙ୍ଖ କ୍ଷେତ୍ର ଆଇଛେ, ଶଙ୍ଖ ଦେଖିବା। ଏଇଟା ଦେଖନ୍ତୁ, ଗୋଟେ ଜିନିଷଟା ଏଠି ପଥରରେ ତିଆରି ହେଇଛି, ଶବରୀ ବୋଧେ ହେଇଛି। ସବୁଠୁ ବଡ଼ ଶଙ୍ଖ ସେ ଉପରେ ଲାଗିଛି ବ୍ରିଜରେ, ସବୁଠୁ ବଡ଼ ଶଙ୍ଖ। ବୁଲି ବୁଲି ଧଇଁଆ ଉଡ଼ିଗଲାଣି, ଏବେ କେମିତି ଘରକୁ ଯିବି। ଦେଖନ୍ତୁ, ବାଲିରେ ସଜା ହେଇଛି, ଝୁଲଣ ହେଇଛି, ଝୁଲଣ ବାଲିରେ। ଏଇଟା ହେଉଛି ସେ ବ୍ରିଜଟା, ଯୋଉଠି ବଡ଼ ଶଙ୍ଖ ଲାଗିଛି ବ୍ରିଜ। ଆରେ ବାহ, ଏଇଟା ବି ବଢ଼ିଆ ହେଇଛି। ଏଇଟା ବି ବଢ଼ିଆ ହେଇଛି, ଚୈତନ୍ୟ ମହାପ୍ରଭୁ। ତ ଏଇଟା ହେଉଛି ଏକ୍ଜିବିସନ୍ 1। ଏଣ୍ଟ୍ରି କରି ଆଗ ଚପଲ ରଖିଦେବା ତଳେ ଏଇଠି। ଏଇଠି ଦେଖନ୍ତୁ, କେଡ଼େ ବଡ଼ ଶଙ୍ଖ। ତା ଭିତରେ ବୁଲି ବୁଲି ଦେଖିବା। ଆଉ ଏଇଟା ସୁନାବେଶ। ଏଇଟା ହଉଛି ଏଇଟା ଗୋଟେ ବେଶ। ତ ମହାପ୍ରଭୁଙ୍କର ଯେତେ ବେଶ, ଏଇଟା ହଉଛି କ'ଣ ଅବକାଶ ବେଶ। ଆଉ ଏଇଟା ହଉଛି ରାଜାଧିରାଜ ବେଶ, ସୁନା ବେଶ। ସବୁ ବେଶ ଆପଣଙ୍କୁ ଦେଖାଉଛି। ଏଇଟା ହଉଛି ବନଭୋଜି ବେଶ। ଏଇଟା ହଉଛି ଦୈନନ୍ଦିନ ବେଶ। ଏଇଟା ହଉଛି କାଳିୟ ଦଳନ ବେଶ। ଏଇଟା ବଡ଼ ଶୃଙ୍ଗାର ବେଶ, ମହାପ୍ରଭୁ ବଡ଼ ଶୃଙ୍ଗାର ବେଶ। ଏଇଟା ଗଜାନନ ବେଶ। ବାহ, କଣ ସଜେଇଛନ୍ତି! ଏଇଟା ଗଜାନନ ହାତୀ ବେଶ। ଏଇଟା ହଉଛି ରାଧା ଦାମୋଦର ବେଶ ଏଇଟା ମହାପ୍ରଭୁଙ୍କର।
ବୁଲୁଛି ଆଜି, କରୁଛି ଯେବେ ମୁଁ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦୁଆର ଖୁସି, ମେଘନାଦ ପାଚେରୀ ଖୁସି।
ଏଇଟା ଲକ୍ଷ୍ମୀ ନାରାୟଣ ବେଶ।
ଜୀବନ ଧନ୍ୟ ଲଭେଲି ପୁଣ୍ୟ।
ଏଇଟା ହଉଛି କୃଷ୍ଣ ବଳରାମ ବେଶ। ମୋର ପ୍ରାୟ ବେଶ ମନେ ରହିଯାଏ।
ଜୟ ଜଗନ୍ନାଥ ସ୍ୱାମୀ ନୟନ।
ଏଇଟା ବାଙ୍କଚୂଡ଼ ବେଶ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଏଇଟା ହଉଛି ବାମନ ଅବତାର ବେଶ ପ୍ରଭୁଙ୍କର। ପ୍ରଭୁ ଏଇଟା ବାମନ ବେଶ।
ଆଉ ଏପଟେ ଅଛି ତ୍ରିବିକ୍ରମ ବେଶ, ଡାଳିକିଆ ବେଶ ଏଇଟା। ଏଇଟା ମହାପ୍ରଭୁଙ୍କର ଚକ, ରଥ ଚକଟା। ଆଚ୍ଛା, ତିନିଟା ରଥର ଥୁଆ ହେଇଛି। ନନ୍ଦୀ, ଏଇଟା ହଉଛି ନନ୍ଦିଘୋଷ ରଥ ଚକ, ଆଉ ଏଇଟା ହଉଛି ଦର୍ପଦଳନର, ଆଉ ଏଇଟା ହଉଛି ତାଳଧ୍ୱଜ। ଆଉ ଏଇଟା ହଉଛି ଲକ୍ଷ୍ମୀ ନୃସିଂହ ବେଶ, ଆଡ଼କିଆ ବେଶ ଏଇଟା। ଏପଟଟା ହଉଛି ପଦ୍ମମୁଖ ବେଶ। ଆଉ ଏଇଟା ହଉଛି ନାଗାର୍ଜୁନ ବେଶ। ଏଇଟା ହଉଛି ନବାଙ୍କ ବେଶ। ଆରେ ଉଷା, ସେଟା ହାତ ଲଗାନ୍ତିନି ଓ ଝିଅ, କାଇଁ ହାତ ଲଗାଉଛ? ଆଇଛନ୍ତି ହାତ ଲଗାଉଛ। ଏଇଟା ଶ୍ରଦ୍ଧା ବେଶ, ଶ୍ରାଦ୍ଧ ବେଶ ଏଇଟା। ତ ଏଇଟା ହଉଛି ଜାମା ଲାଗି ବେଶ। ଆଉ ଏଇଟା ହଉଛି ଘୋଡ଼ା ଲାଗି, ଏଇଟା ହଉଛି ଘୋଡ଼ ଲାଗି ବେଶ। ଆଉ ଏଇଟା ହଉଛି ଗଜ ଉଦାହରଣ ବେଶ। ଏପଟେ କ'ଣ ଅଛି ଦେଖିଦବା। ଆଚ୍ଛା, ନାକଚଣା। ଆଚ୍ଛା, ତିନି ଠାକୁରଙ୍କର ଦେଖିଦିଅନ୍ତୁ, ବଳଭଦ୍ର, ଆଚ୍ଛା, ସବୁ ଇଏ ଅଛି ତିନି ଠାକୁରଙ୍କର। ମାଳ, ତା ଶାଢ଼ୀ, ମାନେ ଠାକୁରଙ୍କର ଯେତେ ସବୁ ଇଏ ଲାଗେ ଶାଢ଼ୀ, ସେସବୁ ଡ୍ରେସ୍। ଏଟା ଠାକୁରଙ୍କ ଥାଳିଆ।
ନୀତି ଲାଗେ ବାସନ ମନ୍ଦିର ଭିତରେ।
ସବୁ ଠାକୁରଙ୍କର ବାସନ ଲାଗେ ମନ୍ଦିର ଭିତରେ। ଆଉ ଏଇଟା କୁଡୁଆ ଦେଖନ୍ତୁ।
ଏଇଟା କୁଡୁଆ। ନେଇକିନା ବଡ ପର୍ଯ୍ୟନ୍ତ।
ଛୋଟରୁ ନେଇକି ବଡ଼ ଯାଏ। ଏଇଟା ହଉଛି ରଘୁନାଥ ବେଶ।
ଏପଟ।
ଆଉ ଏଇଟା ହଉଛି ଚନ୍ଦନ ଲାଗି ବେଶ ଠାକୁରଙ୍କର। ଏଇଟା ହଉଛି ଚାଚେରୀ ବେଶ, ଚାଚେରୀ ବେଶ। ତ ଏଇ ଯୋଉ ଡ୍ରେସ୍ କହିଲି, ଏଇ ଯୋଉଟା କହିଲି, ଏଇଟା ହଉଛି ମହାପ୍ରଭୁଙ୍କର ମାନେ ଯେତେ ସବୁ ଶ୍ରୀଅଙ୍ଗରେ ମହାପ୍ରଭୁ ଯୋଉ ପିନ୍ଧନ୍ତି ସବୁ ଲୁଗା, ଏ ସବୁ ଲୁଗା, ଏ ସବୁ ମା ସୁଭଦ୍ରା, ବଳଭଦ୍ର ମହାପ୍ରଭୁଙ୍କର ଲୁଗା ପାଟ ଏଇସବୁ। ତ ଆଜିକାର ଭିଡ଼ିଓ ଏଇଠି ଲାଷ୍ଟ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ।